ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଦମ୍ ଆଳୁ। ଦେଖନ୍ତୁ, ମୁଁ ଆଳୁ କିଛି ନେଇ ତାକୁ ଚୋପା ଛଡ଼େଇ ପରିଷ୍କାର ଭାବେ ଧୁଆଧୁଇ କରି ତାକୁ ପ୍ରେସରରେ ଦୁଇଟା ହ୍ୱିସିଲ୍ ଦେଇଦେଲି। ସେ ସିଝିଗଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ତାପରେ ଆମେ ଏ ଆଳୁକୁ ଟୁଥପିକ୍ ହେଉ ବା କଣ୍ଟା ଚାମଚ ହେଉ ପିକ୍ କରିଦେବା ସବୁ। ଏହିପରି ସବୁ ପିକ୍ କରିନେବା। ତାପରେ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଉ ଗୋଟେ ଚାମଚରୁ କମ୍ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇ ନେବା। ସବୁତକ ଆଳୁ ପିକ୍ କରି ନେଲା ପରେ ମୁଁ ସେଥିରେ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଦେଇ ତାକୁ ଭଲ ଭାବେ ଗୋଳାଇ ଦେଲି। ତାପରେ ଏଥର ଆମେ ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ ତେଲ ଦେଇ ଏ ଆଳୁ ତକ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ରେ ତେଲ ଦେଇ ମୁଁ ଆଳୁ ତକ ସେଥିରେ ଦେଇଦେଲି। ତାକୁ ଏବେ ଡିପ୍ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁଟି ମୋର ଡିପ୍ ଫ୍ରାଏ ହେଇଗଲା। ଏଥର ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ତାପରେ ତେଲ ନେଲି ଆଉ ଏଥର ମୁଁ ମସଲା ଦେବି। ପ୍ରଥମେ ମୁଁ ଟମାଟର ପିଓରି କରି ରଖିଛି, ଆ ଦେହରେ ଦେବି। ତେଲଟି ମୋର ଗରମ ହେଲା ପରେ ମୁଁ ସେଥିରେ ଟମାଟର ପିଓରି ଦେଇଦେଲି। ତାପରେ ମୁଁ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଯେହେତୁ ଆଳୁରେ ଲୁଣ ଦେଇଛି, ଆଉ ଅଳ୍ପ ଲୁଣ। ତାପରେ ମସଲା, ଯେମିତିକି ମୁଁ ଏଠି କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି, ସେଥିରୁ ଗୋଟେ ଚାମଚ ଦେଇଦେଲି। ଏଥିରେ ଆମେ ମସଲାଟି କଷିବା। ଦେଖନ୍ତୁ, ଏବେ ମୋର ସୁନ୍ଦର ଭାବେ ମସଲାଟି ହେଇଗଲାଣି। ସେଥିରେ ମୁଁ ଡିପ୍ ଫ୍ରାଏ କରି ରଖିଥିବା ଆଳୁ ତକ ଦେଇଦେବି। ଦେଖନ୍ତୁ, ଏବେ ଆଳୁ ମସଲା ମୋର କଷି ହେଇଗଲାଣି। ଏଥର ମୁଁ ସେଥିରେ ପାଣି ଗୋଟେ କପ୍, ଦେଢ଼ କପ୍ ପାଣି ଦେଇଦେଲି। ପାଣିଟା ଟିକେ କମ୍ ହେଇଗଲେ ମୁଁ ପାଣି ଯେଉଁ ଦେଇଛି ତାକୁ ଦେଢ଼ କପ୍ ପାଣି ଦେଇଥିଲି, ତାକୁ ହାଫ୍ କପ୍ ପାଣିଟା ତା ଦେହରେ ଫୁଟିକିନି ମରିଯିବ। ଆମେ ତାପରେ ତାକୁ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଏବେ ମୋର ଦମ୍ ଆଳୁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୋର ଆଳୁଦମ୍ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଆପଣ ଆକୁ ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଆଳୁଦମ୍। ଆମେ ଆକୁ ଭାତ, ରୁଟି ବା ପୁରୀ, ପରଠା ଯେଉଁଥିରେ ବି ଖାଇପାରିବା।